ଆପଣ ଜାଣିଛନ୍ତି କି ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପକୁ ସାଇଲେଣ୍ଟ କିଲର ବା ନୀରବ ଘାତକ କାହିଁକି କୁହାଯାଏ? କାରଣ ଏହା ଚୁପଚାପ ଆସେ ଆଉ ଆପଣ କିଛି ବୁଝିବା ପୂର୍ବରୁ ଆପଣଙ୍କର କିଡନୀ, ଆଖି ଆଉ ହାର୍ଟକୁ ନଷ୍ଟ କରିଦେଇଥାଏ। ଅନେକ ଲୋକ ଭାବନ୍ତି ଯେ ଟିକେ ମୁଣ୍ଡ ବିନ୍ଧିଲେ କିମ୍ବା ବାନ୍ତି ଲାଗିଲେ ହିଁ ବିପି ବଢ଼ିଥାଏ। କିନ୍ତୁ ସତ କଥା ହେଲା, ଅଧିକାଂଶ ସମୟରେ ହାଇ ବିପିର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଆଉ ଯେବେ ଲକ୍ଷଣ ଦେଖାଯାଏ, ସେତେବେଳକୁ ବହୁତ ଡେରି ହୋଇଯାଇଥାଏ, ଯାହା ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ର ରୂପ ନେଇପାରେ। କିନ୍ତୁ ଡରନ୍ତୁ ନାହିଁ। ଯଦି ଆପଣ ବିପି ଔଷଧ ଖାଉଛନ୍ତି କିମ୍ବା ଆପଣଙ୍କର ବିପି ବର୍ତ୍ତମାନ ବଢ଼ିବା ଆରମ୍ଭ ହୋଇଛି, ତେବେ ଆଜିର ଭିଡ଼ିଓ ଆପଣଙ୍କ ଜୀବନ ବଞ୍ଚାଇପାରେ। ଆଜି ମୁଁ ଆପଣଙ୍କୁ ଜଣାଇବି ଏମିତି 5ଟି ସାଇଣ୍ଟିଫିକ୍ ଘରୋଇ ଉପାୟ, ଯାହାକୁ ମାତ୍ର ଗୋଟେ ମାସ ପାଳନ କଲେ ଆପଣଙ୍କର ବିପି ଔଷଧ ଧୀରେ ଧୀରେ ବନ୍ଦ ହୋଇପାରେ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆମ ଚ୍ୟାନେଲ ସ୍ୱାସ୍ଥ୍ୟ ମାର୍ଗକୁ। ସବୁ ଉପାୟ ବିଷୟରେ ଜାଣିବା ପୂର୍ବରୁ ସରଳ ଭାଷାରେ ବୁଝନ୍ତୁ କି ବିପି କାହିଁକି ବଢ଼ିଥାଏ। ଭାବନ୍ତୁ ଗୋଟେ ପାଣି ପାଇପ୍ କଥା। ଯଦି ପାଇପ୍ ଭିତରେ କିଛି ମଇଳା ଜମିଯାଏ କିମ୍ବା ପାଇପ୍ ଚିପି ହୋଇଯାଏ, ତେବେ ପାଣିର ପ୍ରେସର ବଢ଼ିଯାଏ, ହଁ ନା? ଠିକ୍ ସେମିତି ଯେତେବେଳେ ଆମ ରକ୍ତନଳୀ ବା ଆର୍ଟେରୀ ଟାଣ ହୋଇଯାଇଥାଏ କିମ୍ବା ସେଥିରେ କୋଲେଷ୍ଟ୍ରଲ ଜମି ରାସ୍ତା ସରୁ ହୋଇଯାଇଥାଏ, ସେତେବେଳେ ହାର୍ଟକୁ ରକ୍ତ ପମ୍ପ କରିବା ପାଇଁ ଅଧିକା ଜୋର ଲଗାଇବାକୁ ପଡ଼େ। ଏହାକୁ ହିଁ ହାଇ ବିପି କୁହାଯାଏ। ସାଧାରଣତଃ 120/80 ହେଉଛି ନର୍ମାଲ ବିପି। ଯଦି ଆପଣଙ୍କର 140/90ରୁ ଅଧିକା ରହୁଛି, ତେବେ ସାବଧାନ ହେଇଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ଉପାୟ ବିଷୟରେ। ପ୍ରଥମ ଉପାୟଟି ହେଉଛି ଆମ ଓଡ଼ିଆ ଲୋକଙ୍କ ପାଇଁ ସବୁଠୁ ଜରୁରୀ, ତାହା ହେଲା ଲୁଣ। ଆମେ ପଖାଳ ଖାଇଲା ବେଳେ ହେଉ କିମ୍ବା ତରକାରୀ, ଉପରୁ କଞ୍ଚା ଲୁଣ ପକାଇବା ଅଭ୍ୟାସ ରଖିଥାଉ। ଏହି ଅଭ୍ୟାସ ଆପଣଙ୍କ ପାଇଁ ବିଷ ସମାନ। ଲୁଣରେ ଥିବା ସୋଡ଼ିୟମ ରକ୍ତରେ ପାଣିକୁ ଧରି ରଖେ, ଯାହାଦ୍ୱାରା ରକ୍ତର ଭଲ୍ୟୁମ୍ ବଢ଼ିଯାଏ ଆଉ ପ୍ରେସର ମଧ୍ୟ ବଢ଼ିଯାଏ। ତେବେ ଏହାର ସମାଧାନ କ'ଣ? କେବଳ ଲୁଣ କମାଇଲେ ହେବ ନାହିଁ, ଆପଣଙ୍କୁ ଖାଇବାରେ ପଟାସିୟମ ବଢ଼ାଇବାକୁ ହେବ। ପଟାସିୟମ ଶରୀରରୁ ବଳକା ଲୁଣକୁ ପରିସ୍ରା ବାଟେ ବାହାର କରିଦିଏ। ଏଥିପାଇଁ ପ୍ରତିଦିନ 2ଟି ପାଚିଲା କଦଳୀ ଖାଆନ୍ତୁ, ସପ୍ତାହକୁ 2ରୁ 3 ଥର ନଡ଼ିଆ ପାଣି ପିଅନ୍ତୁ ଏବଂ ସବୁଜ ପନିପରିବା ଯେମିତିକି ପାଳଙ୍ଗ ଶାଗ ଏବଂ ସଜନା ଶାଗ ପ୍ରଚୁର ପରିମାଣରେ ଖାଆନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ରସୁଣ। ରସୁଣରେ ଏମିତି କିଛି ଯୌଗିକ ଥାଏ, ଯାହା ଆମ ଶରୀରରେ ନାଇଟ୍ରିକ୍ ଅକ୍ସାଇଡ୍ ତିଆରି କରେ। ଏହି ନାଇଟ୍ରିକ୍ ଅକ୍ସାଇଡ୍ ଆମ ରକ୍ତନଳୀକୁ ରିଲାକ୍ସ କରେ ବା ଢିଲା କରିଦିଏ, ଫଳରେ ରକ୍ତ ସହଜରେ ଯିବା ଆସିବା କରିପାରେ। ତେବେ ଏହାକୁ ଖାଇବାର ସଠିକ୍ ଉପାୟଟି କ'ଣ? ସକାଳୁ ଖାଲି ପେଟରେ 1 କିମ୍ବା 2 କୁଲା ରସୁଣକୁ ନିଅନ୍ତୁ ଏବଂ ଏହାକୁ ଛେଚି ଦିଅନ୍ତୁ କିମ୍ବା ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏହାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ, କାହିଁକି ନା ଏୟାର ସଂସ୍ପର୍ଶରେ ଆସିଲେ ଏଥିରେ ଏକ ଆଲିସିନ୍ ନାମକ ଔଷଧୀୟ ଗୁଣ ଥାଏ, ଯାହା ଆକ୍ଟିଭେଟ୍ ହୋଇଥାଏ ଏବଂ ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ତାପରେ ପାଣି ସହ ଗିଳି ଦିଅନ୍ତୁ। ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ଆପଣ ଖାଇବା ସହିତ ରସୁଣ ଖାଇପାରିବେ। ତୃତୀୟ ଉପାୟଟି ହୁଏତ ଆପଣମାନଙ୍କ ପାଇଁ ନୂଆ ହୋଇପାରେ, କିନ୍ତୁ ବୈଜ୍ଞାନିକ ଅନୁସାରେ ଏହା ବିପି ଔଷଧ ଭଳି କାମ କରେ। ତାହା ହେଉଛି ମନ୍ଦାର ଫୁଲ ଚା। ଗବେଷଣାରୁ ଜଣାପଡ଼ିଛି ଯେ ମନ୍ଦାର ଫୁଲରେ ଥିବା ଆନ୍ଥୋସିଆନାଇନ୍ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଅଦ୍ଭୁତ କାମ କରେ। ତେବେ ଏହାକୁ କେମିତି ବନାଇବେ? 2 କପ୍ ପାଣିରେ 2ଟି ନାଲି ମନ୍ଦାର ଫୁଲର ପାଖୁଡ଼ା ନେବେ। ମଝି ଅଂଶକୁ କାଢ଼ି ଫିଙ୍ଗିଦେବେ। କେବଳ ଫୁଲର ପାଖୁଡ଼ା ନେବେ ଏବଂ ଏହାକୁ ପାଣିରେ ଫୁଟାଇବେ। ଯେବେ ପାଣି ଅଧା ହୋଇଯିବ ଏବଂ ରଙ୍ଗ ନାଲି ହୋଇଯିବ, ତାକୁ ଛାଣିଦେବେ। ପାଣି ଟିକେ ଥଣ୍ଡା ହୋଇଗଲା ପରେ ସେଥିରେ ଲେମ୍ବୁ ଚିପୁଡ଼ି ଦେବେ, ଚିନି ବଦଳରେ ଟିକେ ମହୁ ମିଶାଇ ଦେବେ ଏବଂ ଦିନକୁ ଏହାକୁ ଥରେ ପିଇବେ। ଏହା ବିପି କମାଇବା ସହ ଆପଣଙ୍କ ତ୍ୱଚାକୁ ମଧ୍ୟ ଭଲ କାମ ଦେବ। ହାଇ ବିପିର ସବୁଠୁ ବଡ଼ କାରଣ ହେଉଛି ଷ୍ଟ୍ରେସ୍ ବା ମାନସିକ ଚିନ୍ତା। ଯେବେ ଆପଣ ରାଗିଯାଆନ୍ତି କିମ୍ବା ଟେନସନ୍ ନିଅନ୍ତି, ବିପି ବଢ଼ିଯାଏ। ଏହାକୁ କମାଇବା ପାଇଁ ସବୁଠୁ ଭଲ ଉପାୟ ହେଲା ଚନ୍ଦ୍ରଭେଦୀ ପ୍ରାଣାୟାମ। ତେବେ ଏହାକୁ କେମିତି କରିବେ, ଧ୍ୟାନ ଦିଅନ୍ତୁ। ଆପଣଙ୍କ ଡାହାଣ ନାକ ହେଉଛି ସୂର୍ଯ୍ୟ ବା ଗରମ ଏବଂ ବାମ ନାକ ହେଉଛି ଚନ୍ଦ୍ର ବା ଶୀତଳ। ବିପି ବଢ଼ିଲେ ଶରୀରକୁ ଥଣ୍ଡା କରିବା ଦରକାର। ତେଣୁ ଆପଣ ଡାହାଣ ନାକକୁ ବନ୍ଦ କରି କେବଳ ବାମ ନାକରେ ନିଶ୍ୱାସ ନିଅନ୍ତୁ ଏବଂ ବାମ ନାକରେ ହିଁ ଛାଡ଼ନ୍ତୁ। ଏମିତି ପ୍ରତିଦିନ ସକାଳେ କିମ୍ବା ଯେବେ ବି ଆପଣଙ୍କୁ ଚିନ୍ତା ବା ଷ୍ଟ୍ରେସ୍ ଲାଗୁଛି, 5 ମିନିଟ୍ ପାଇଁ କରନ୍ତୁ। ଏହା ତୁରନ୍ତ ଆପଣଙ୍କ ବିପିକୁ ଶାନ୍ତ କରିଦେବ। ତେବେ ବନ୍ଧୁଗଣ, ବିପିକୁ ନିୟନ୍ତ୍ରଣ କରିବା ଆପଣଙ୍କ ହାତରେ।
ଆଜିଠାରୁ ହିଁ କଞ୍ଚା ଲୁଣ ଖାଇବା ବନ୍ଦ କରନ୍ତୁ, ପ୍ରତିଦିନ ଅଧା ଘଣ୍ଟା ଚାଲନ୍ତୁ ଏବଂ ଏହି ଘରୋଇ ଉପାୟ ଗୁଡ଼ିକ ଆପଣାନ୍ତୁ। ଆଉ ହଁ, ମନେ ରଖନ୍ତୁ, ଯଦି ଆପଣ ବିପି ପାଇଁ ଡାକ୍ତରୀ ଔଷଧ ଖାଉଛନ୍ତି, ତେବେ ହଠାତ୍ ଔଷଧ ବନ୍ଦ କରିବେ ନାହିଁ। ଏହି ଉପାୟ ଗୁଡ଼ିକ କରନ୍ତୁ ଏବଂ ନିୟମିତ ବିପି ଚେକ୍ କରନ୍ତୁ। ଯେବେ ବିପି କମିବାକୁ ଲାଗିବ, ଡାକ୍ତରଙ୍କୁ ପଚାରି ଔଷଧର ପାୱାର କମ୍ କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିକି ଅଛି, ତାହାକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଆମର ଏ ଭିଡ଼ିଓ ଦେଖିପାରିବେ, ଯାହା ଏଣ୍ଡ ସ୍କ୍ରିନ୍ରେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି।